କେନ୍ଦ୍ରାପଡ଼ା ଜିଲ୍ଲାରେ ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହ ପୂଜା କମିଟିର ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୋସିଆଲ ମିଡିଆରେ ଗୁଜବ ତଥ୍ୟ ପ୍ରସାରଣ ନ କରିବା ପାଇଁ ଜିଲ୍ଲାବାସୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଭୁଲ ତଥ୍ୟ ଆସିଲେ ପୋଲିସକୁ ଜଣାଇବା ପାଇଁ ନିବେଦନ କଲେ ପୋଲିସ ପ୍ରଶାସନ। ମେଲଣ ପୂର୍ବରୁ ହେବାକୁ ଥିବା 2 ଦିନ ଭସାଣ ଶୋଭାଯାତ୍ରାରେ 2 ଦିନ ରାତି 12ଟା ପର୍ଯ୍ୟନ୍ତ ସାଉଣ୍ଡ ସିଷ୍ଟମକୁ ଅନୁମତି ପ୍ରଦାନ କରାଯାଇଛି। ଶାନ୍ତି କମିଟି, ପୂଜା କମିଟି, ସମନ୍ୱୟ କମିଟିର ମିଳିତ ବୈଠକରେ ଶାନ୍ତି ଶୃଙ୍ଖଳା ସହ ଗଜଲକ୍ଷ୍ମୀ ପୂଜା ଉତ୍ସବକୁ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସୋସିଆଲ ମିଡ଼ିଆ ଉପରେ ମୁଁ କହିବି, ଏକ ଆମର ସୋସିଆଲ ମିଡ଼ିଆ ସେଲ୍ ଚାଲିଛି, जो हमारा 24/7 हमारा ସୋସିଆଲ ମିଡ଼ିଆ ପାଟ୍ରୋଲିଂ ହେଉଛି। ବାକି हमारा ଆଜି ମିଟିଂରେ ବି ମୁଁ ସମସ୍ତଙ୍କୁ ଅନୁରୋଧ କଲି, ଯେତେବେଳେ ସୋସିଆଲ ମିଡ଼ିଆ का କିଛି ପୋଷ୍ଟ ଭାଇରାଲ ହେବ, ଆପଣ ପୁଲିସକୁ ସାଙ୍ଗେ ସାଙ୍ଗେ ଜଣାଇବେ। ଆମେ ତା ଉପରେ ଆମେ କେସ୍ କରିକେ ଆକର୍ଡ଼ିଂ ଟୁ ଲ ଆମେ କାର୍ଯ୍ୟ କରିବୁ। ଭସାଣି ପାଇଁ ଆମର ଅଲରେଡ଼ି ଆମର 30 ପ୍ଲାଟୁନ୍ସ ଫୋର୍ସ का अरेंजमेंट ହେଇଛି। 300 ପାଖାପାଖି ଆମର ହୋମଗାର୍ଡ଼ସ୍ का अरेंजमेंट ହେଇଛି। 200 କନଷ୍ଟେବଲାରୀ, 150 हमारे ଅଫିସର୍ସ, 50 ସୁପରଭାଇଜରୀ ଅଫିସର୍ସ, 6 हमारा टेम्परेरी ଆଉଟପୋଷ୍ଟ କରାଗଲା। 15 हमारे ପାଖରେ हमारे ବଡି ୱର୍ନ କ୍ୟାମେରାଜ ଅଛି, जो कि हमारा ଷ୍ଟ୍ରାଇକିଂ ଫୋର୍ସ ଯିବ ଯେତେବେଳେ ବଡି ୱର୍ନ କ୍ୟାମେରା ସେ ସବୁ ଚିଜ ରେକର୍ଡ ହେବ, ତା ଉପରେ ଆମର ଡାଇରେକ୍ଟ ଏଭିଡେନ୍ସ ଆମେ ମିଳିବ। ସେ ଜିନିଷ ବି ମୁଁ ଜଣାଇଲି।
ପ୍ରଥମ ହେଲା ସୋସିଆଲ ମିଡ଼ିଆର ପୋଷ୍ଟ ଉପରେ ଆମର ଏସ୍ପିଙ୍କ ତରଫରୁ ଟିମ୍ ଗୋଟେ ଅଛି, ଯେଉଁଟାକି ସେମାନେ ତାକୁ ମନିଟର କରିବେ, 24/7 କରୁଛନ୍ତି ଏବଂ ସେ ଅନୁସାରେ ସେମାନେ ଯାହା ଷ୍ଟେପ୍ସ ନେବା କଥା ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁ ଅବିକା ଯେଉଁ ପ୍ରସ୍ତାବ ଆସିଛି, ଯେଉଁ ଟାଇମ୍ଟା ଟିକେ ବଢ଼େଇବା ପାଇଁ, ସେଇଟା ସେ ପ୍ରସ୍ତାବଟା ଆମେ ସରକାରଙ୍କ ପାଖକୁ ପଠାଇବୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।